ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ, ଆପଣ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହ ଆଜିର ବଡ଼ ଖବର ଉପରକୁ ଯିବା, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଆସୁଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 10th instalment money ବା ଦଶମ କିସ୍ତି ଟଙ୍କା ଅଲରେଡ଼ି ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦିଜୀ ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଛନ୍ତି, ଯାହାକି ଏବେଠାରୁ ହିଁ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଯିବ। ସାରା ଦେଶର 10 କୋଟି କୃଷକ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 20,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଧାନମନ୍ତ୍ରୀ ମୋଦିଜୀ ପଠାଇ ଦେଇଛନ୍ତି। ତ ପ୍ରକୃତରେ ଆପଣମାନେ ଏଇ ଯେଉଁ ଆଜିଠାରୁ ଟଙ୍କା ଟ୍ରାନ୍ସଫର କରାଗଲା, କେବେ ସୁଦ୍ଧା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିଯିବ, କେବେ ସୁଦ୍ଧା ଆପଣମାନେ ଟଙ୍କା ଉଠାଇ ପାରିବେ? ତା ସହିତ କିଛି ହିତାଧିକାରୀମାନେ 2000 ଟଙ୍କା ଲେଖାଏଁ କିସ୍ତି ପାଇବେ, ଆଉ କିଛି ହିତାଧିକାରୀ 4000 ଟଙ୍କାର କିସ୍ତି ମଧ୍ୟ ପାଇବେ। ତା ସହିତ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ନୂଆ ନିୟମ ଲାଗୁ କରାଯିବ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ଏବେ ଦୁଇ ଗୁଣିତ କରିଦିଆଯିବ। ତା ମାନେ ଯେଉଁ 2000 ଟଙ୍କା ଲେଖାଏଁ କିସ୍ତି, ବାର୍ଷିକ ତିନୋଟି କିସ୍ତିରେ ଆପଣମାନେ 6000 ଟଙ୍କା ପାଉଥିଲେ, ଏବେ ବାର୍ଷିକ ତିନୋଟି କିସ୍ତିରେ 12,000 ଟଙ୍କା ମଧ୍ୟ ପାଇପାରନ୍ତି। ତାହା କେବେଠାରୁ ଲାଗୁ ହେବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉ କିମ୍ବା କାଳିଆ ଯୋଜନା ହେଉ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ସବୁଯାକ ଆର୍ଥିକ ସହାୟତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ନବମ କିସ୍ତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦିଆଯିବା ପରେ ଦଶମ କିସ୍ତି ପାଇଁ ଟିକେ ବିଳମ୍ବ ହେଲା। କାରଣ ପୂର୍ବରୁ କୁହାଯାଇଥିଲା କି ଡିସେମ୍ବର 15 ତାରିଖରେ ଦଶମ କିସ୍ତି ଟଙ୍କା ଦିଆଯିବ। ତାପରେ ପୁଣି ଅଫିସିଆଲ ୱେବସାଇଟରେ ଯାହା କିଛି ଅପଡେଟ୍ ଆସିଲା, ଗୋଟେ ଦିନ ଡିଲେ ହେବ, ଡିସେମ୍ବର 16ରେ ଦିଆଯିବ। ତାପରେ ପରେ ପୁଣି ଗୋଟେ ଅପଡେଟ୍ ଆସିଲା, ବଡ଼ ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଜୀ ଦେଶବାସୀଙ୍କୁ ନୂଆବର୍ଷ ଗିଫ୍ଟ ଦେଇପାରନ୍ତି, ତାମାନେ ଡିସେମ୍ବର 25 ପୂର୍ବରୁ। ତାହା ବି ହେଲା ନାହିଁ। କିନ୍ତୁ ବର୍ତ୍ତମାନର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍, ଅଲରେଡି ନୂଆ ବର୍ଷର ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ମୋଦିଜୀ ସାରା ଦେଶରେ 10 କୋଟିରୁ ଉର୍ଦ୍ଧ୍ୱ କୃଷକ ହିତାଧିକାରୀମାନଙ୍କୁ ଦଶମ କିସ୍ତି ଟଙ୍କା ଅଲରେଡି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପଠାଇ ଦେଇଛନ୍ତି। ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଜିଠାରୁ ଦଶମ କିସ୍ତି ଟଙ୍କା ଚଢ଼ିବା ଆରମ୍ଭ ହେଇଗଲା। ଆଉ କେବେ ସୁଦ୍ଧା ଆପଣମାନେ ପାଇଯିବେ ନା, ମ୍ୟାକ୍ସିମମ୍ 7 ଦିନ ମଧ୍ୟରେ ଆପଣମାନେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସମସ୍ତେ ପାଇଯିବେ। ସବୁଯାକ କୃଷକ ହିତାଧିକାରୀ, 10 କୋଟିରୁ ଉର୍ଦ୍ଧ୍ୱ ସବୁ କୃଷକ ହିତାଧିକାରୀ ମ୍ୟାକ୍ସିମମ୍ 7 ୱାର୍କିଂ ଡେ ଭିତରେ, ତାମାନେ ପାଖାପାଖି 8-9 ଦିନ ଭିତରେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିଯିବ। କାରଣ 10 କୋଟି ଯେହେତୁ କୃଷକ ହିତାଧିକାରୀମାନେ ଅଛନ୍ତି, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବା ଟିକେ ସମୟ ଲାଗିପାରେ। ତ ଏବେଠାରୁ ହିଁ ଆପଣମାନେ ଆପଣମାନଙ୍କ ATM ନେଇକି କିମ୍ବା ବ୍ୟାଙ୍କ ଖାତାରେ ଚେକ୍ କରନ୍ତୁ, ଆପଣମାନଙ୍କର କିସ୍ତି ଟଙ୍କା ଆସିଛି କି ନାହିଁ। ଆଉ ସବୁଠୁ ବଡ଼ ଖୁସିର କଥା କି ଏଥର କିଛି ନୂଆ କୃଷକ ହିତାଧିକାରୀମାନେ ମଧ୍ୟ ଯୋଡ଼ି ହେଇଛନ୍ତି। ତା ସହିତ କିଛି ପୁରୁଣା ହିତାଧିକାରୀମାନଙ୍କ ନାଁ ମଧ୍ୟ କଟାଯାଇଛି। କେଉଁ ହିତାଧିକାରୀଙ୍କ ନାଁ କଟାଯାଇଛି ନା, ଯେଉଁମାନେ ଅସାଧୁ ଉପାୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ହାତଉଥିଲେ। କିଛି କୁଜି ନେତା ହୁଅନ୍ତୁ, ଯିଏକି କୃଷକ ନୁହନ୍ତି, କିମ୍ବା କିଛି ସରକାରୀ ଚାକିରିଆ ହୁଅନ୍ତୁ, କିମ୍ବା PM କିଷାନ ସମ୍ମାନ ନିଧି ଯୋଜନା ଯେତେବେଳେ ପାଉଥିଲେ ଚାକିରି ପାଇନଥିଲେ, ସରକାରୀ ଚାକିରି ପାଇଯାଇଛନ୍ତି, ସେମାନଙ୍କ ନାଁ କଟାଯାଇଛି, କିମ୍ବା ଜମି ପଟ୍ଟାରେ ନାଁ ନଥାଇକି ଯେଉଁମାନେ ପାଉଥିଲେ ସେମାନଙ୍କ ନାଁ ମଧ୍ୟ କଟାଯାଇଛି। ଆଉ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଜୀ ଏହା ମଧ୍ୟ କହିସାରିଥିଲେ କି PM କିଷାନ ସମ୍ମାନ ନିଧି ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ କିଛି ଅସାଧୁ ଉପାୟରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ଯେଉଁ ଟଙ୍କା ଉଠାଉଛନ୍ତି, ସେମାନଙ୍କ ନାଁ କାଟି ଦିଆଯିବ। ଆଉ ସେମ୍ ସେଇଆ ବର୍ତ୍ତମାନ ଅପଡେଟ୍ ଆସୁଛି, କିଛି ଅଯୋଗ୍ୟ ହିତାଧିକାରୀଙ୍କ ନାଁ ମଧ୍ୟ କାଟି ଦିଆଯାଇଛି। ତା ସହିତ ନୂଆ କୃଷକ ହିତାଧିକାରୀ ମାନେ, ଯେଉଁମାନେ ଯୋଗ୍ୟ କୃଷକ ହିତାଧିକାରୀ, ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ଯେଉଁମାନଙ୍କର ପାଇବାର ହକ୍ ଅଛି PM କିଷାନ ସମ୍ମାନ ନିଧି ଯୋଜନା ଟଙ୍କା, ସେମାନେ ଯେଉଁ ଏପର୍ଯ୍ୟନ୍ତ ପାଇନଥିଲେ, ଆପ୍ଲାଏ କରିଥିଲେ, ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କର ନାଁ ମଧ୍ୟ କନଫର୍ମ ହୋଇଯାଇଛି। ସେମାନେ ମଧ୍ୟ PM କିଷାନ ସମ୍ମାନ ନିଧି ଯୋଜନାର ଏ କିସ୍ତି ଟଙ୍କା ଏବେଠାରୁ ପାଇଯିବେ। ତା ସହିତ ସବୁଠୁ ବଡ଼ କଥା କି କେଉଁ କୃଷକ ହିତାଧିକାରୀ ମାନେ 2000 ପାଇବେ, କେଉଁ କୃଷକ ହିତାଧିକାରୀ ମାନେ 4000 ଟଙ୍କା ପାଇବେ। ଦେଖନ୍ତୁ, ଯେତିକି ବି କୃଷକ ହିତାଧିକାରୀ ମାନେ ପୂର୍ବରୁ ଯେତିକି ଟଙ୍କା ପାଉଥିଲେ, ଏବେ ବି ସେତିକି ଟଙ୍କା ପାଇବେ, ତାମାନେ 2000 ଟଙ୍କା ପାଇବେ। କିନ୍ତୁ ଅଳ୍ପ କିଛି କୃଷକ ହିତାଧିକାରୀ 4000 ଟଙ୍କା ପାଇବେ। କାହିଁକି ନା ସେମାନଙ୍କ ପାଇଁ ନୂଆ ନିୟମ କିଛି ଲାଗୁ ହେଉନାହିଁ, ସେମ୍ ସେଇ ନିୟମ। କିନ୍ତୁ ସେମାନେ ଏଇଥିପାଇଁ 4000 ଟଙ୍କା ପାଇବେ, ଯେଉଁମାନେ ନବମ କିସ୍ତି ଟଙ୍କା ପାଇନଥିଲେ, ପୂର୍ବରୁ କିସ୍ତି ଟଙ୍କା ପାଉଥିଲେ, କିନ୍ତୁ କୌଣସି ଟେକ୍ନିକାଲ ଇସ୍ୟୁ ଯୋଗୁଁ କିମ୍ବା ଯଦି ଆଧାରରେ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ କୌଣସି ପ୍ରୋବ୍ଲେମ୍ ଆସିଥିବ, ନବମ କିସ୍ତି ଟଙ୍କା ଅଟକି ଯାଇଥିବ, ଆଉ ଯଦି ସେ କରେକ୍ସନ୍ କରିସାରିଥିବେ, ତାହେଲେ ନବମ କିସ୍ତି ଆଉ ଦଶମ କିସ୍ତି ଟଙ୍କା ଦୁଇଟି ଯାକ କିସ୍ତି ଟଙ୍କା ମିଶେଇକି ସେମାନେ 4000 ଟଙ୍କା ପାଇବେ। ଓକେ, ତ ତେଣୁକରି କେବଳ 4000 ଟଙ୍କା କେଉଁମାନେ ପାଇବେ ନା, ଯେଉଁମାନଙ୍କର ପୂର୍ବ କିସ୍ତି ବାକି ଥିବ ସେଇମାନେ ପାଇବେ, ଆଉ ବାକି ସମସ୍ତେ 2000 ଟଙ୍କା ପାଇବେ। କାରଣ କେନ୍ଦ୍ର ସରକାରଙ୍କ ତରଫରୁ ଯାହା କିଛି ସୂଚନା ଆସିଛି କି 10 କୋଟିରୁ ଉର୍ଦ୍ଧ୍ୱ କୃଷକ ହିତାଧିକାରୀମାନଙ୍କୁ 20,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯିବ। ତାମାନେ ସିଧା ହିସାବ, 10 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ଇଣ୍ଟୁ 2000, ତାମାନେ 20,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦେଇ ଦିଆଯିବ। ତାମାନେ 2000 ଟଙ୍କା ଲେଖାଏଁ ସମସ୍ତେ ପାଇବେ। ତା ଛଡ଼ା ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଥିବେ କି 4000 ଟଙ୍କାର କିସ୍ତି କେବେଠାରୁ ପାଇବେ, ଯାହାକି ପୂର୍ବରୁ କୁହାଯାଉଥିଲା କି PM କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ଦୁଇଗୁଣିତ କରିଦିଆଯିବ, ତାହା ହୁଏତ ଏଇ ବର୍ଷ 11ତମ କିସ୍ତି କିମ୍ବା 12ତମ କିସ୍ତି ପାଖରୁ ଆରମ୍ଭ ହୋଇଯିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି, କିଛି ଜାତୀୟ ଗଣମାଧ୍ୟମରେ ଯାହା କିଛି ସୂଚନା ମିଳୁଛି। କାରଣ କେନ୍ଦ୍ର ସରକାର ପୂର୍ବରୁ ଏହା ଉପରେ ବିଚାର ବିମର୍ଶ ଅଲରେଡ଼ି କରିସାରିଛନ୍ତି। ଆଗକୁ ବିଭିନ୍ନ ନିର୍ବାଚନ ମଧ୍ୟ ଆସୁଛି, ତା ସହିତ ଆଉ କେବଳ ଗୋଟିଏ ବର୍ଷ ପରେ ପୁଣି ଜେନେରାଲ ଇଲେକ୍ସନ ମଧ୍ୟ ଆସୁଛି। ତ ସେଥିପାଇଁ ଆଗକୁ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ଦୁଇଗୁଣିତ କରିଦିଆଯାଇପାରେ ବା ଡବଲ ହେଇଯାଇପାରେ ଆପଣମାନଙ୍କ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା। ଓକେ, ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ହେଉ କିମ୍ବା କାଳିଆ ଯୋଜନା ଟଙ୍କା ହେଉ, ଯାହା ବି କିଛି ସରକାରୀ ଆର୍ଥିକ ସହାୟତାର ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଖୁସି ଖବରଟିକୁ ସବୁ କୃଷକ ହିତାଧିକାରୀମାନଙ୍କ ପାଖକୁ ଜଣାଇବା ପାଇଁ ସମସ୍ତଙ୍କ ପାଖକୁ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।